ପିପିଲି ଉପନିର୍ବାଚନ ବିଜୟ ପାଳିଲେ ସିଏମସି 59 ନମ୍ବର ଓ୍ବାର୍ଡ ବିଜେଡି କର୍ମୀ। କଟକ ସଦର ସିଏମସି 59 ନମ୍ବର ଓ୍ବାର୍ଡ ଅନ୍ତର୍ଗତ ଫୁଲନଖରା ଛକଠାରେ ବିଜେଡିର ବିଜୟ ନେଇ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ। ପିପିଲି ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ବିପୁଳ ଭୋଟରେ ବିଜୟ ପରେ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପରସ୍ପରକୁ ମିଠା ଖୁଆଇ, ବାଣ ଫୁଟାଇ ଅଭିନନ୍ଦନ ଜଣାଇଥିବା ସହ ବିଜେଡିର ପିପିଲି ବିଜୟକୁ ପାଳନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଜ୍ଞାନରଞ୍ଜନ ସାହୁ, ଶିଶିର ନାୟକ, ଦୀପକ କୁମାର ସାହୁ, ପୀୟୂଷ ରଞ୍ଜନ ମହାପାତ୍ର, ପ୍ରକାଶ ନାୟକ, ଜାବିର ଶାହ ଏବଂ ସମସ୍ତ କର୍ମୀ ଉପସ୍ଥିତ ଥିଲେ।
ୱାର୍ଡ ନମ୍ବର 59ର ସଭାପତି, ଯୁବ ସଭାପତି। ଆପଣମାନେ ଜାଣିଥିବେ, ଆଜି ଯେଉଁ ଉପନିର୍ବାଚନ ହେଇଥିଲା ପିପିଲିରେ, ସ୍ୱର୍ଗତ ମହାରଥୀଙ୍କ ଦେହାନ୍ତ ପରେ ଉକ୍ତ ନିର୍ବାଚନରେ ତିନି ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିରେ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ମହାରଥୀ ପ୍ରଦୀପ ମହାରଥୀଙ୍କର ପିପିଲି ଆଉ ଡେଲାଙ୍ଗବାସୀଙ୍କ ପାଇଁ ଯେଉଁ ଭଲ ପାଇ, ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି ଆମେ 20,000ରୁ ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ ହେଇଛୁ। ସେଥିପାଇଁ ଆମେ ୱାର୍ଡ଼ ନମ୍ବର 59 କଟକ ସଦର ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜିର ଏହି କାର୍ଯ୍ୟକ୍ରମ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଦେଇ ରୁଦ୍ର ମହାରଥୀଙ୍କର ଆଗକୁ ଥିବା କାର୍ଯ୍ୟକ୍ରମ ସେ ଆହୁରି ଭଲ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ଆଦର୍ଶ କରି ତାଙ୍କ ନିର୍ବାଚନ ମଣ୍ଡଳୀର ଉନ୍ନତିକୁ ଆଗକୁ ନିଅନ୍ତୁ, ଏତିକି କହିବି।
ପୀୟୂଷ ରଞ୍ଜନ ମହାପାତ୍ର, ବିଜୁ ଜନତା ଦଳ, ୱାର୍ଡ଼ ନମ୍ବର 59। ଆଜି ଗୋଟେ ଖୁସିର ଦିନ ଏବଂ ଗର୍ବର ଦିନ, ଯେଉଁ ବିଜୁ ଜନତା ଦଳ ତାର ଆଜି ରେକର୍ଡ଼ ଭଙ୍ଗ କରିଛି, ଯେଉଁଟାକି 20,000ରୁ ଉର୍ଦ୍ଧ୍ୱ ଭୋଟରେ ପିପିଲିର ଉପନିର୍ବାଚନରେ ବିଜୟଯୁକ୍ତ। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଶାରେ ହେଉ, ସେ ଲୋକମାନେ ତାକୁ ବୁଝି ସାରିଲେଣି ଯେ ବିଜୁ ନବୀନ ପଟ୍ଟନାୟକଙ୍କ ବିକାଶର ଧାରାରେ ସେମାନେ ସହମତି ଏବଂ ସେମାନେ ତାଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ଶଙ୍ଖ ଚିହ୍ନ ସହିତ ଅଛନ୍ତି। ଆଜି ରୁଦ୍ର ମହାରଥୀ ଯେଉଁ ପିପିଲି ଉପନିର୍ବାଚନରେ ଜୟଯୁକ୍ତ ଲାଭ କରିଛନ୍ତି, ତାରି ପରିପ୍ରେକ୍ଷୀରେ କଟକ ସଦର ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ 59 ନମ୍ବର ୱାର୍ଡ଼ ବିଜୁ ଜନତା ଦଳର କର୍ମୀମାନେ ଉତ୍ସାହ ଉଦ୍ଦୀପନାର ସହିତ ପରସ୍ପରଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରି, ବାଣ ଫୁଟାଇ ୱାର୍ଡ଼ବାସୀ ତରଫରୁ, କଟକ ସଦରବାସୀଙ୍କ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି ଏବଂ ରୁଦ୍ର ମହାରଥୀଙ୍କୁ ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛନ୍ତି।
ପ୍ରକାଶ ଚନ୍ଦ୍ର ନାୟକ, ସମ୍ପାଦକ, ବିଜେଡ଼ି କଟକ ନଗର। ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନରେ ଯାହା ହଉ, ଆଜି ପ୍ରଦୀପ ମହାରଥୀଙ୍କର ଅନ୍ତ ପରେ ତାଙ୍କ ପୁଅ ସୁପୁତ୍ର ରୁଦ୍ର ମହାରଥୀ ବହୁ ବିପୁଳ ଭୋଟରେ ବିଜୟ କରିଛନ୍ତି। ତା ପାଇଁ ଆମ ବିଧାୟକ ଚନ୍ଦ୍ରସାରଥୀ ମହୋଦୟ ମଧ୍ୟ ଯାଇକି ବହୁ କ୍ୟାମ୍ପେନିଂ ସେଠି କରୁଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମରେ ଆଜି ସମସ୍ତେ ଆମେ 59 ନମ୍ବର ୱାର୍ଡ଼ରେ ଆଉ ଆମ ପିଲାମାନେ, ଯୁବକମାନେ ସେଲିବ୍ରେସନ୍ କରୁଛନ୍ତି। ୟାଠାରୁ ଆଉ ବଡ଼ ଜିନିଷ କିଛି ଆମେ ପାଇବୁନି। ଆଉ ଏଇ ଏକତା ସମସ୍ତଙ୍କର ରହିବା ଦରକାର।